ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ଠାକୁରାଣୀଙ୍କ ପ୍ରାତମାର୍ଜନାରେ ପବିତ୍ର ଗୁରୁବାର ଦିନ ବିଭ୍ରାଟ ଘଟି ନୀତି ବିଳମ୍ବିତ ହେବା ସହିତ ମନ୍ଦିରର ପାଳିଆ ଓ ସେବକଙ୍କ ଦୌରାତ୍ମ୍ୟ ଯୋଗୁଁ ମାନସିକଧାରୀ ଜଣେ ମହିଳା ଯାତ୍ରୀ ଓ ତାଙ୍କ ପରିବାରର ସଦସ୍ୟମାନେ ଦୁର୍ବ୍ୟବହାରର ଶିକାର ହୋଇ ଦେବୋତ୍ତର କମିଶନର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିରିଡ଼ି ବ୍ଲକ 22 ମୌଜା ପୁରଣ ଗ୍ରାମର ସୁମିତ୍ରା ପଣ୍ଡା ନାମକ ଜଣେ ମହିଳା ଭକ୍ତଙ୍କ ମାନସିକ ପୂରଣ ହେବାରୁ ଗତ ଗୁରୁବାର ଦିନ ପ୍ରତିସ୍ୱରୂପ ମା ଶାରଳାଙ୍କ ମନ୍ଦିରରେ 108 ଗରା ଜଳରେ ମାଙ୍କୁ ମାର୍ଜନା କରାଇବା ନିମନ୍ତେ ନିଜର ପୀଠ ପୁରୋହିତଙ୍କ ଦ୍ୱାରା ଆରମ୍ଭ କରିବା ସମୟରେ ମାତ୍ର 8 ଯୋଡ଼ା ଜଳ ଢଳାଯିବା ପରେ ହଠାତ୍ ସେବକ ଓ ପାଳିଆ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମନ୍ଦିରର ଦ୍ୱାର ବନ୍ଦ କରିଦେଇଥିଲେ, ଯାହାଫଳରେ ଜେଜେମାନଙ୍କ ଜଳାଭିଷେକ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଭକ୍ତମାନଙ୍କ ଭାବାବେଗ ସହ ଜଡ଼ିତ ଥିବା ଏହି ପରମ୍ପରା କ୍ଷୁଣ୍ଣ ହେବାରୁ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତ ସୁମିତ୍ରା ପଣ୍ଡା ସଙ୍ଗେ ସଙ୍ଗେ କଟକ ଅତିରିକ୍ତ ସହକାରୀ କମିଶନରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଆପତ୍ତି ଅଭିଯୋଗ କରିଥିଲେ। ଅପରପକ୍ଷରେ ଶ୍ରୀମତୀ ପଣ୍ଡା ଏହି ଦୁର୍ଭାଗ୍ୟଜନକ ଅଘଟଣ ସମ୍ପର୍କରେ ଶାରଳା ମନ୍ଦିର ପରିଚାଳନା ସମିତିର ସଭାପତି ତଥା ଜଗତସିଂହପୁର ଜିଲ୍ଲାପାଳ, ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ୟରଞ୍ଜନ ପରିଜା, ତିର୍ତ୍ତୋଲ ଥାନା ଆଇଆଇସିଙ୍କ ସମେତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ସର୍ବୋପରି କଟକ ଦେବୋତ୍ତର ଅତିରିକ୍ତ ସହକାରୀ କମିଶନରଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏହି ଅଘଟଣ ଘଟାଇଥିବା ସେବାୟତମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି ଶ୍ରୀମତୀ ପଣ୍ଡା। ସୂଚନାଯୋଗ୍ୟ, ଅଭିଯୋଗ କରିଥିବା ଶ୍ରୀମତୀ ପଣ୍ଡା ଶାରଳା ମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଏହି ଜଳାଭିଷେକ କାର୍ଯ୍ୟ ପାଇଁ 201 ଟଙ୍କା ଦାଖଲ କରି ରସିଦ ହାସଲ କରିଛନ୍ତି। ବିଶେଷ କରି ଦୀର୍ଘ 70 ବର୍ଷ ଧରି ତାଙ୍କ ପରିବାର ତରଫରୁ ପ୍ରତିବର୍ଷ ଏହି ବୈଶାଖ ଶୁକ୍ଳ ପୂର୍ଣ୍ଣିମା ଦିନ ମାଙ୍କ ନିକଟରେ 108 ଗରା ଜଳଲାଗି କରିଆସୁଥିବାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।